ବିଶ୍ଵ ଆଦିବାସୀ ଦିବସରେ ରାୟଗଡା ଠାରେ ବିଶାଳ ସମାବେଶ। ବିଶ୍ୱ ଜନଜାତି ଦିବସରେ ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ ପ୍ରଜାତିର ଜନଜାତି ମୁଖିଆ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ପାରମ୍ପରିକ ନୃତ୍ୟ ଗୀତ କରି ସ୍ଲୋଗାନ ସହ ଜିସିଡି ହାଇସ୍କୁଲ ପଡ଼ିଆରେ ଏକ ସାଧାରଣ ସଭା ଯୋଗ ଦେଇଥିଲେ। ସେଠାରେ ବିଭିନ୍ନ ସ୍ଥାନର ଆଦିବାସୀ ନେତାମାନେ ଅଭିଭାଷଣ ରଖିଥିଲେ। ଶିକ୍ଷା ବିନା ଆଦିବାସୀଙ୍କର ମାନସିକ ଆର୍ଥିକ ଉନ୍ନତି ଅସମ୍ଭବ ବୋଲି ଶ୍ରୀ କଡ୍ରକା କହିଥିଲେ। ଜିଲ୍ଲାର ଆଦିବାସୀଙ୍କ ବିଭିନ୍ନ ସମସ୍ୟା କିପରି ସମାଧାନ ହେବ ତାର ମନ୍ଥନ କରିଥିଲେ। ତ ସଙ୍ଗେ ସଙ୍ଗେ ପରମ୍ପରା, ସଂସ୍କୃତି, ପୁରାତନ ପୂଜା ପଦ୍ଧତିର ପୁନଃ ଉଦ୍ଧାରଣ କରିବା ପାଇଁ ଉତ୍ଥାନ କାର୍ଯ୍ୟ କରାଯାଇଥିଲା। ଏହି ଶୋଭାଯାତ୍ରାରେ ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି, ଆଦିବାସୀ ମହାସଂଘର ସଭାପତି ଅପଲ ସ୍ୱାମୀ କଡ୍ରକା, ପ୍ରତାପ ପୁଆଲା, ଗୋପୀ ପେରିସିକା ଅନ୍ୟମାନେ ଯୋଗ ଦେଇଥିଲେ। ସେହିଭଳି ଗୁଣପୁର ଉପଖଣ୍ଡର ସାଂସ୍କୃତିକ ସଂଘ ତରଫରୁ ଆଦିବାସୀ ଦିବସ ପାଳନ କରାଯାଇଥିଲା। ଏହି ଆୟୋଜନ ଆଦିବାସୀ ନେତା, ରାଜ୍ୟ ଜନଜାତି ମୋର୍ଚ୍ଚାର ସମ୍ପାଦକ ତଥା ଗଜପତି ପ୍ରଭାରୀ ବିଦ୍ୟାଧର ଶବର, ଚକ୍ରପାଣି ଶବର, ବଳରାମ ଶବର, ରୋହିଦାସ ଶବର, ଆରସୀ ଶବର, ଫାଲ୍ଗୁନୀ ଶବର, କାର୍ତ୍ତିକ ଶବର ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।